Good morning everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଖବର ଆସିକି ଆଜି ପହଞ୍ଚିଛି ଆଜିର ନ୍ୟୁଜ୍ରେ। ତ ଯେଉଁଟାକି ତୁମର ରହିଛି, ଆସନ୍ତା ସପ୍ତାହରୁ ୱେବସାଇଟ୍ରେ ସମେଟିଭ୍ 1 ପରୀକ୍ଷା ଫଳ। ଅର୍ଥାତ୍ ତୁମର ଯେଉଁ ବୋର୍ଡ଼ ୱେବସାଇଟ୍ ରହିଛି bseodisha.ac.in ବା bseodisha.co.in, ତ ସେଇଟାରେ କ'ଣ ହେଇଯିବ ନା ତୁମର ଆସନ୍ତା ସପ୍ତାହରେ, ଯେଉଁ ଆସୁଛି ସପ୍ତାହରେ, ସେଠି ତୁମର ସମେଟିଭ୍ 1 ପାଇଁ ତୁମର ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା। ତା ସହିତ ତୁମର ସମେଟିଭ୍ ଏକ୍ଜାମ୍ 2 ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। କେବେ ହେବ ସେଇଟା ତ କୁହାଯାଇ ନାହିଁ, ତଥାପି ଆମେ ନ୍ୟୁଜ୍ଟିକୁ ଭଲସେ ପଢ଼ିବା, କ'ଣ ରହିଛି ସେଥିରେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ତୁମେ ଜାଣିଛ, ଜାନୁଆରୀରେ ଆମର ସମେଟିଭ୍ 1 ଆସେସମେଣ୍ଟ ଯେଉଁଟାକି ହେଇଥିଲା, ତଥାପି ବର୍ତ୍ତମାନ ସୁଦ୍ଧା ତା'ର ରେଜଲ୍ଟ ବାହାରିନି। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରୁ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ସୂତ୍ରରୁ ବର୍ତ୍ତମାନ ସୂଚନା ମିଳିଛି। ଏ ଯେଉଁ ଏଇଟା 50 ମାର୍କର ହେଇଥିଲା, କୋଶ୍ଚିନ୍ ଆନ୍ସର୍ OMR ସିଟ୍ରେ ହେଇଥିଲା। ଆକୁ କେତେ ଜଣ ଏକ୍ଜାମ୍ ଦେଇଥିଲେ ଏଇ ଏକ୍ଜାମ୍କୁ ନା 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଏ ଏକ୍ଜାମ୍କୁ ଦେଇଥିଲେ। ଖାତା ଗୁଡ଼ିକ ବୋର୍ଡ଼ ପକ୍ଷରୁ ମୂଲ୍ୟାୟନ ଲାଗି ଅନ୍ୟ ଗୋଟେ ଫାର୍ମକୁ ପଠାଯାଇଛି। ଏବଂ ଅନ୍ୟପକ୍ଷରେ ଆମେ ଯଦି ସମେଟିଭ୍ ଆସେସମେଣ୍ଟ 2 କଥା ଦେଖିବା, ତାହେଲେ ସେଇ ପରୀକ୍ଷା ଲାଗୁ ବୋର୍ଡ଼ ପକ୍ଷରୁ ଶିକ୍ଷାବିତ୍ଙ୍କ ସହ 27 ତାରିଖରେ ଗୋଟେ ମିଟିଂ ହେଇଥିଲା, ଯେଉଁଠି ଅଭିଭାବକ ଥିଲେ, ଶିକ୍ଷକ ଥିଲେ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ସେଠି ଥିଲେ। ଆଉ ସେଠି ଏଇ ପରୀକ୍ଷା ବିଷୟରେ ଆଲୋଚନା ମଧ୍ୟ ହେଇଛି ନା ନାହିଁ। ତାପରେ ଏହି ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ସୁଦ୍ଧା ଶେଷ ହୋଇଯାଇଛି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏବଂ ସରକାର ଯେତେବେଳେ ପରୀକ୍ଷା ତାରିଖ ଧାର୍ଯ୍ୟ କରିବେ, ସେତେବେଳେ ଏକ୍ଜାମ୍ ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସରେ ଦ୍ୱିତୀୟ ସପ୍ତାହରେ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି FA 4 ତୁମର ରହିଛି, ଏକ୍ଜାମ୍ଟା ସାରିବା ପାଇଁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ବୋର୍ଡ଼ ତରଫରୁ। ଠିକ୍ ଅଛି, ତ ଇଏ ଥିଲା ତୁମର ଆଜିର ନ୍ୟୁଜ୍। ଏଥିରେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତୁମର ଯେଉଁ ସମେଟିଭ୍ 1 ଆସେସମେଣ୍ଟ ହେଇଥିଲା ଏକ୍ଜାମ୍, ସେଇଟାର ତୁମର ରେଜଲ୍ଟ ବାହାରିବା ପାଇଁ ଯାଉଛି ନେକ୍ସଟ ୱିକ୍ରେ। ମାନେ କି ଆଜି ତ ରବିବାର, ସୋମବାରଠୁ ନେଇକି ଆଉ ଥରେ ଶନିବାର ଭିତରେ ତୁମର ରେଜଲ୍ଟ ଆସିବ, ବୋର୍ଡ଼ ୱେବସାଇଟ୍ରେ ଆସିବ। ଯେତେବେଳେ ରେଜଲ୍ଟ ଆସିବ, ମୁଁ ଭିଡ଼ିଓ ବନେଇକି ତୁମମାନଙ୍କ ନିକଟରେ ନେଇକି ଆସିବି, ରେଜଲ୍ଟ କେମିତି ଦେଖାଯାଏ, କ'ଣ ନାହିଁ। ଠିକ୍ ଅଛି, ତାପରେ ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରିପାରେସନ୍ ସରିଛି, କେବଳ ଖାଲି ଡେଟ୍ର ୱେଟିଂ ରହିଲା। ତା ସହିତ ତୁମର ଯେଉଁ 15 ତାରିଖ ସୁଦ୍ଧା ତୁମର ଫର୍ମେଟିଭ୍ ଆସେସମେଣ୍ଟ 4, ମାନେ FA 4 exam ସାରିବା ପାଇଁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଥିଲା ଆଜିର ନ୍ୟୁଜ୍। ତ ନିହାତି ଭାବେ କିଛି ଜାଣିବାର ଜିନିଷ ଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇକି ଆଣିଲି। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଧନ୍ୟବାଦ।